ନିମ୍ନଗାମୀ କରିବେ। ଦେଖିପାରୁଛନ୍ତି ଆପଣ ନିଶ୍ଚିତ ଭାବରେ ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାର ରୂପରେ ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଆପଣ ଦର୍ଶନ। ଆହା, ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି। ସେ ନିମ୍ନଗାମୀ କରି ସେ ଶୁକ୍ଳ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଧ୍ୱଜାକୁ ନିମ୍ନଗାମୀ କରିସାରିଲା ପରେ ଉପରେ ବାନ୍ଧିଥିବା ସେଇ ବାନାକୁ ମଧ୍ୟ ଖୋଲି ଦେଉଛନ୍ତି। ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ବିଠଲ ରୂପର ଧାରଣ କରି ବିଠଲ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ କମର ହାତ ଦେଇ ଛିଡ଼ା ହେଇଥାନ୍ତି, ସେଇଭଳି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ସେବକ ଆଉ ସେବକ ସେବକ ମହାପ୍ରଭୁ ନୁହଁ, ହେଉଛନ୍ତି ଗୋଟିଏ। ଆହା, ସେଇ ବାନାକୁ, ଶୁକ୍ଳ ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥିଲେ ମହାପ୍ରଭୁ। ତାଙ୍କୁ ମଧ୍ୟ ଗ୍ରୀବା ପ୍ରଦେଶରେ ସମ୍ପୂର୍ଣ୍ଣ ଭାବରେ ମାଳା ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଧାରଣ ହୋଇଥାଏ ମହାପ୍ରଭୁଙ୍କର ପ୍ରସାଦୀ ରୂପରେ ତାଙ୍କୁ କ'ଣ କରିଛନ୍ତି, ନିଜର ସ୍କନ୍ଦରେ ବହନ କରି ନେଇଛନ୍ତି। ଆଜିର ରଙ୍ଗର ଦେଖନ୍ତୁ, ନାଲି ରଙ୍ଗର ବାନା, ଧଳା ରଙ୍ଗର ବାନାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ସାରିଲା ପରେ ଆଜି ମହାପ୍ରଭୁ ନାଲି ରଙ୍ଗର ବାନାକୁ ଆଉ ଅଳ୍ପ ସମୟରେ ହସ୍ତରେ ଧରିଥିଲେ, ତାକୁ ଖୋଲି ଦେଉଛନ୍ତି। ଆହା, ଦିବ୍ୟ ଭାବର ସହିତ ଅଧେ ଖୋଲି ଦେଇଛନ୍ତି, ଅଧେ ହାତରେ ଧରିଛନ୍ତି। ସେ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡ ଭିତରେ ପ୍ରବେଶ କରିସାରିଲା ପରେ ଉର୍ଦ୍ଧ୍ୱ ଦେଶକର ସେ ଅକ୍ଷୟ ଦଣ୍ଡର ଉର୍ଦ୍ଧ୍ୱ ଦେଶରେ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ଦେଇଥାନ୍ତି। କାରଣ କେତେବେଳେ ପବନ ହେବ, କ'ଣ ହେବ ଠିକ୍ ନାହିଁ, ସେଥିପାଇଁ ବନ୍ଧନ କରିଦିଅନ୍ତି ମହାପ୍ରଭୁ। କାହିଁକି ନା ଯେ ପର୍ଯ୍ୟନ୍ତ ଯଦି ବାନା ନ ରହିବ ମହାପ୍ରଭୁଙ୍କର ଚୂଳାରେ, ସେ ପର୍ଯ୍ୟନ୍ତ ଭୋଗ ଲାଗେ ନାହିଁ ବୋଲି କୁହାଯାଇଛି। ସେଥିପାଇଁ ବନ୍ଧନ କରିଦିଅନ୍ତି। କେତେ ଜୋର ପବନ ବହୁଛି, କେତେବେଳେ କ'ଣ କରାଯିବ, ସେଇ ଉଦ୍ଦେଶ୍ୟ ନେଇ ଆହା ସେ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ ଉଠୁଛନ୍ତି ମହାପ୍ରଭୁଙ୍କର। କାଲି ଲାଗିଥିଲା ଶୁକ୍ଳ ରଙ୍ଗର ବାନା, ଆଜି ଲାଗୁଛି ମହାପ୍ରଭୁଙ୍କର ନାଲି ବାନାକୁ ମହାପ୍ରଭୁ ଆଜି ଧାରଣ କରିଛନ୍ତି। ଅକ୍ଷୟ ଦଣ୍ଡ ମଧ୍ୟ ଶୋଭାବର୍ଦ୍ଧିତ ହେଉଛି। ଆହା, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛି ଫର ଫର ହୋଇ, ସେଥିପାଇଁ ତ କବିମାନେ କହିଛନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ।